ସାଇସମ୍ପତି ରିଅଲଈଷ୍ଟେଟ ତରଫରୁ ଗଣେଶ ପୂଜା ଉପଲକ୍ଷେ ମାଟି ଗଣେଶ ମୂର୍ତ୍ତି ଦାନ। ଆସନ୍ତାକାଲି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସାଇସମ୍ପତି ରିଅଲଈଷ୍ଟେଟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ପୂଜାଗୁଡ଼ିକରେ ଯେଉଁ ମୂର୍ତ୍ତିରେ ତିଆରି ହୁଏ, କୃତ୍ରିମ ରଙ୍ଗରେ ତିଆରି ହୁଏ ଓ ମୂର୍ତ୍ତିଗୁଡ଼ିକୁ ପୋଖରୀରେ ବିସର୍ଜନ କରିବା ଦ୍ୱାରା ଏହି ପୋଖରୀରେ ସ୍ନାନ କରୁଥିବା ଲୋକମାନଙ୍କୁ କୁଣ୍ଡିଆ ହୋଇଥାଏ। ଏହି କୃତ୍ରିମ ରଙ୍ଗକୁ ବିରୋଧ କରି ଆଜି ସାଇସମ୍ପତି ରିଅଲ ଇଷ୍ଟେଟ୍ ମ୍ୟାନେଜମେଣ୍ଟର ମୁଖ୍ୟ ରାମକୃଷ୍ଣ ଗାରୁ ଶତାଧିକ ଗଣେଶ ଭକ୍ତମାନଙ୍କୁ ବିନା ରଙ୍ଗର ମାଟି ଗଣେଶ ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏହି ସଂସ୍ଥାର ଜେନେରାଲ ମ୍ୟାନେଜର ଆପନ୍ନା ରୋଜାମା, ମ୍ୟାନେଜମେଣ୍ଟ ପି ମୋହନ ପ୍ରମୁଖ ଉପସ୍ଥିତ ଥିଲେ। ଏହିଭଳି କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ଏହି ସଂସ୍ଥା ଆନ୍ଧ୍ରପ୍ରଦେଶର ମୁଖ୍ୟ ବ୍ୟବସାୟ ସଂସ୍ଥା। ବର୍ତ୍ତମାନ ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସିଙ୍ଗିପୁରଠାରେ ଶତାଧିକ ପ୍ଲଟକୁ ନେଇ ଆରମ୍ଭ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟବସାୟ କରିବା ବୋଲି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ।